ଅଧ୍ୟାପିକାଙ୍କ ପରିବାରକୁ ଭେଟିଲେ ପୂର୍ବାଞ୍ଚଳ ଆଇଜି। ମୃତା ଅଧ୍ୟାପିକାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଆଲୋଚନା କରିଥିଲେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ କୁମାର ପଟ୍ଟନାୟକ। ମୃତା ଅଧ୍ୟାପିକା ରୁକ୍ମଣୀ ମଣ୍ଡଳ ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଚୁକ୍ତିଭିତ୍ତିକ ଅଧ୍ୟାପିକା ଥିଲେ। ତେବେ ନିଜ ଭାଉଜଙ୍କ ଭାଇ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ ରୁକ୍ମଣୀ ମଣ୍ଡଳ। ପରେ ଘଟଣାକୁ ନେଇ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଅଫିସରଙ୍କ ଉଦ୍ଦେଶ୍ୟମୂଳକ ଅବହେଳା ଯୋଗୁଁ ଅଭିଯୁକ୍ତକୁ ଗିରଫ ବଦଳରେ ଖୋଲାଖୋଲି ବୁଲିବାର ସୁଯୋଗ ଦେଇଥିଲେ। ଫଳରେ ନ୍ୟାୟ ପାଇବାର ବିଶ୍ୱାସ ହରାଇ ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିଲେ ଅଧ୍ୟାପିକା ରୁକ୍ମଣୀ। ଅନ୍ୟପଟେ ଏହା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି ରୁକ୍ମଣୀଙ୍କ ପରିବାର ଲୋକେ। ଦାୟିତ୍ୱ ସମ୍ପାଦନରେ ଉଦ୍ଦେଶ୍ୟମୂଳକ ଭାବରେ ଅବହେଳା କରି ଝାରପୋଖରିଆ ଥାନାର ସମ୍ପୃକ୍ତ ପୋଲିସ ଆଇଆଇସି ଓ ତଦନ୍ତ ଅଧିକାରୀ ଏକ ପ୍ରକାର ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ବାଧ୍ୟ କରି ହତ୍ୟାକାରୀ ସାଜିଥିବା ପୋଲିସ ଅଫିସରମାନଙ୍କୁ ନିଲମ୍ବନ ନୁହେଁ, ଗିରଫ ସହ ବହିଷ୍କାର କରାଯିବା ଦାବି ହୋଇ ଆସୁଛି। ଆଜି ପରିବାର ସହ ଆଲୋଚନାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ ଏବଂ ଏହି ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରାଯିବା ସହିତ ଚାର୍ଜସିଟ୍ ଦାଖଲ ପରେ ତୁରନ୍ତ ବିଚାର ପାଇଁ କାଗଜପତ୍ର ଫାଷ୍ଟଟ୍ରାକ୍ କୋର୍ଟକୁ ପଠାଯିବ ବୋଲି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ କୁମାର ପଟ୍ଟନାୟକ କହିଛନ୍ତି। ଦାୟିତ୍ୱରେ ଅବହେଳା ପାଇଁ ନିଲମ୍ବିତ ଝାରପୋଖରିଆ ଥାନା ଆଇଆଇସି ଶରତ ମହାଳିକ ଏବଂ ଓଆଇସି ପ୍ରଶାନ୍ତ ସ୍ୱାଇଁଙ୍କ ବିରୋଧରେ 5ଟି ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ ପୀଡ଼ିତା ପରିବାର ଲୋକଙ୍କୁ। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।